କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଜାରି ହେଲା ଆଉ ଏକ ନୂଆ ଯୋଜନା, ଯାହାକି ମହିଳାମାନଙ୍କ ପାଇଁ ନୂଆ ଯୋଜନା। ମହିଳାମାନେ କିପରି ସଶକ୍ତ ହେବେ, ତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହାର ନାମ ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର। ଏହି ନାମରେ ନୂଆ ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆହୁରି ବେନିଫିଟ୍। କ'ଣ ରହିଛି ଏହି ଯୋଜନାରେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତାର ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଆର ଡିଟେଲ୍ସଟି କ'ଣ ଅଛି। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ଫାଇଦା ମହିଳା କିମ୍ବା ଯୁବତୀମାନଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ପାଇଁ ସୁକନ୍ୟା ଯୋଜନା ଆରମ୍ଭ କରାଯାଇଥିଲା। ସେହିଭଳି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ଏକ ନୂଆ ଯୋଜନା ଆଣିଛନ୍ତି, ଯାହାକି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ନିବେଶ ଉପରେ ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଆଉ ଏକ ଯୋଜନା ରହିଛି, ଯାହା ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମହିଳା ସମ୍ମାନ ସଞ୍ଚୟ ନିଧି ଯୋଜନା ଉପରେ 2 ବର୍ଷ ଅବଧି 2 ବର୍ଷ ଅଟେ। ନିବେଶର ସର୍ବାଧିକ ଟଙ୍କା 2 ଲକ୍ଷ ଅଟେ, ସର୍ବନିମ୍ନ ହେଉଛି 1000 ଟଙ୍କା ଅଟେ। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିଲା ପରେ ଖାତା ଚାଳକ ପ୍ରଥମ ବର୍ଷ ଖାତା ଚାଳକ ନିବେଶ କରିସାରିଲା ପରେ 40% ଅର୍ଥ ରାଶି ଉଠାଇ ପାରିବେ। ଆପଣ ଯଦି ଅକ୍ଟୋବର ମାସ ସୁଦ୍ଧା 2023ରେ ଖୋଲୁଛନ୍ତି, ତେବେ ଆପଣଙ୍କର 2025 ଅକ୍ଟୋବର ସୁଦ୍ଧା ଖାତା ମ୍ୟାଚୁର ହୋଇଯିବ। ଆପଣ ବ୍ୟାଙ୍କ କିମ୍ବା ଏ ଡାକଘରେ ଏହି ଯୋଜନାର ଖାତା ଖୋଲିପାରିବେ। ଏହିପରି ଯୁବତୀମାନଙ୍କ ପାଇଁ ଆଉ ଏକ ଯୋଜନା ରହିଛି, ଯାହା ଯୋଜନା ଆପଣମାନେ ସମସ୍ତେ ଜାଣିଥାଇପାରନ୍ତି, ସୁକନ୍ୟା ସମନିଧି ଯୋଜନା। ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନଙ୍କ ପାଇଁ ଲାଭ ହୋଇଛି। ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ପାଇଁ ଖାତା ଖୋଲାଯାଇପାରିବ। ସରକାରଙ୍କ ପକ୍ଷରେ ଏହି ଯୋଜନା ଉପରେ 8% ସୁଧ ଦିଆଯାଉଛି। ଏହି ଯୋଜନାରେ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଆପଣଙ୍କ ଝିଅର 18 ବର୍ଷ ହେଲେ ଉପଯୁକ୍ତ ପଇସା ତା'ର ଉଚ୍ଚଶିକ୍ଷା ପାଇଁ ଉଠାଇ ପାରିବେ କିମ୍ବା 21 ବର୍ଷ ପର୍ଯ୍ୟନ୍ତ ବିବାହ ରାଶି ପାଇଁ ପୁରା ପଇସା ଉଠାଇ ପାରିବେ। ଆଉ ଆପଣ ଯଦି ଏହି ଦୁଇଟି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କ କିମ୍ବା ଡାକଘରେ ଯୋଗାଯୋଗ କରିପାରିବେ। ଏହାର ଅଧିକ ଜାଣିବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ, ଯାହାକି ମୁଁ ଆପଣମାନଙ୍କୁ ଲିଙ୍କ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।